ନମସ୍କାର ବନ୍ଧୁଗଣ, ଶୁଭ ସନ୍ଧ୍ୟା। ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଏକ କୋହଭରା କାହାଣୀର ଭିଜା ପରିଣତିକୁ। ଇଏ କାହାଣୀ ସେଇ ଝିଅର, ଇଏ କାହାଣୀ ହେଉଛି ସେଇ ଅସହାୟ ବାପା ମାଆଙ୍କର, ଆଉ ଇଏ କାହାଣୀ ହେଉଛି ଏକ କରୁଣ ପରିଣତିର। ତେବେ ଚାଲନ୍ତୁ, ଆଉ ଡେରି ନକରି କାହାଣୀ ମନା ହେବା। ଶ୍ରଦ୍ଧା ଓ ପ୍ରେମର କାଣିଚାଏ ଅଭାବ ବୋଧ କରିନଥିବା ଲଗ୍ନା ଦିନକୁ ଦିନ ଖୁବ୍ ଅସହ୍ୟ ହୋଇପଡ଼ୁଥିଲା ଯେମିତି। ହଁ, ଇଏ ସେଇ ଲଗ୍ନା ଯିଏ ତା ବାପା ମାଆଙ୍କର ଚାରୋଟି ଆଖିର ଗୋଟିଏ ତାରା। ବ୍ରହ୍ମାଣ୍ଡ ଯାକର ସବୁ ସୁଖ ସୁବିଧା ତା ପାଦ ତଳେ ଅଜାଡ଼ି ଦିଆଯାଇଥିଲା ସତ, କିନ୍ତୁ ସ୍ୱାଧୀନତା ବୋଲି ଏକ ଶବ୍ଦ ଥିଲା ତା ପାଇଁ ବିଲକୁଲ ଅପହଞ୍ଚ। ବୟସ ବଢ଼ିବା ସହ ଏ ସ୍ୱାଧୀନତାର ନିଶା ତା ମନକୁ ବେଳକୁ ବେଳ କବଳିତ କରୁଥିଲା ଯେମିତି। କିନ୍ତୁ ବର୍ତ୍ତମାନ ସମାଜର କଳୁଷିତ ବାଦଲ ଖଣ୍ଡ ଗୁଡ଼ିକରେ ତାଙ୍କ ଏକମାତ୍ର ତାରାଟା ଯେମିତି ହଜି ନଯାଏ, ସେଥିପାଇଁ କିନ୍ତୁ ଖୁବ୍ ସତର୍କ ଥିଲେ ଲଗ୍ନାର ବାପା ମା। ସେଇ ଅପଲକ ନଜରବନ୍ଦୀରୁ ମୁକୁଳିବା ଲଗ୍ନା ପାଇଁ ଥିଲା ନିଶ୍ଚିତ ରୂପେ ଏକ ବିରାଟ ଚ୍ୟାଲେଞ୍ଜ। ଲଗ୍ନା ସବୁଦିନ ମା ପାଖରେ ଜିଦ୍ କରେ, ସେ ବି ବାହାରକୁ ଯିବ, ଦୁନିଆ ଦେଖିବ, ସାଙ୍ଗସାଥି ମେଳରେ ବୁଲିବ, ଖେଳିବ। କିନ୍ତୁ ମା କୌଣସି ଏକ ଅନ୍ୟ ଉତ୍ତର ନ ରଖି ରୋକଠୋକ ମନା କରିଦିଅନ୍ତି। ଲଗ୍ନା ବିଚାରୀ ଲଗ୍ନା ମୁହଁ ପୋତି ବିଛଣାରେ ପଡ଼ି ରହେ କାହିଁ କେତେବେଳେ ଯାଏ। ସାଙ୍ଗମାନେ ଅନେକ ଟାହିଟାପୁରା କରନ୍ତି ତାକୁ। ଆଜି ହେଉଛି ଜୁନ୍ 28 ତାରିଖ, ଲଗ୍ନାର ପ୍ରିୟ ବନ୍ଧୁ ସୀମାର ଜନ୍ମଦିନ। ସୀମା ସେ ଜନ୍ମଦିନ ଉପଲକ୍ଷେ ଏକ ବିଶାଳ ପାର୍ଟିର ଆୟୋଜନ କରି ଇନଭାଇଟ୍ କରିଛି ଲଗ୍ନାକୁ। ଲଗ୍ନା କିନ୍ତୁ ଏଥର ଯିବ, ଯେହେତୁ ସେ ତାର ପିଲାଦିନର ସାଙ୍ଗ। ଏଥର ସେ ମାଆଙ୍କୁ କାଜୁଆଲି ପଚାରିଲା, ଆଉ ସବୁଥର ପରି ସେ ପୁଣି ମନା କରିଦେଲେ। କିନ୍ତୁ ଲଗ୍ନାକୁ କୌଣସି ପରବାୟ ନଥିଲା। ସେ ଭାବି ନେଇଥିଲା ଯେ ସେ ଯେମିତି ହେଲେ ବି ସେ ପାର୍ଟିକୁ ଯିବ। ତେଣୁ ଏଥର ସେ ଏକ ଉପାୟ ପାଞ୍ଚିଲା ଆଉ ଘରର ଝରକା ଦେଇ ଘରୁ ଖସିଗଲା ଏବଂ ଗୋଟେ ଫ୍ରେଣ୍ଡ ସହ ସେ ଚାଲିଗଲା ପାର୍ଟି ଅଭିମୁଖେ, କିଛି ନ ଭାବି କି କିଛି ନ ବିଚାରି। ପାର୍ଟିରେ ଅନେକ କିଛି ବ୍ୟବସ୍ଥା ହୋଇଥିଲା। ଲଗ୍ନା ଏସବୁକୁ ଦେଖିକି ଆଶ୍ଚର୍ଯ୍ୟ ଯେତିକି ହେଉଥିଲା, ତାଠୁ ଅଧିକ ଖୁସି ହେଉଥିଲା, କାହିଁକି ନା ଏସବୁ ଯେମିତି ତା ପାଇଁ ଥିଲା ନୂଆ। ପାର୍ଟିରେ ଅନେକ ଲୋକ ଆସିଥିଲେ। ଅନେକ ଲୋକକୁ ଦେଖି ଲଗ୍ନା ବି ମନେ ମନେ ଖୁବ୍ ଉତ୍ସାହିତ ହେଉଥାଏ। ଆଉ ସେଠି ତା ସହିତ ଦେଖା ହେଲା ପ୍ରତାପ। ପ୍ରତାପ ହେଉଛି ସୀମାର କଲେଜ ସାଙ୍ଗ, ଯିଏ ବି ସେ ପାର୍ଟିକୁ ଇନଭାଇଟେଡ୍ ଥିଲା। କିଛି ସମୟର ପରିଚୟ ପରେ ଲଗ୍ନା ପ୍ରତାପ ପ୍ରତି କାହିଁ କେଜାଣି ଆକର୍ଷିତ ହୋଇ ଉଠୁଥିଲା। ଖୁବ୍ ମିଶିଯିବାକୁ ଲାଗିଲେ ସେମାନେ ଦୁଇ ଜଣ। ସେମାନେ ସାଥିରେ ଡ୍ରିଙ୍କସ୍ ବି କଲେ। ଏଥର ପ୍ରତାପ ଲଗ୍ନାକୁ ଲେଟ୍ ନାଇଟ୍ ଆଉଟିଂ ବିଷୟରେ ପ୍ରପୋଜାଲ ଦେଲା। ଏସବୁଥିରେ ଅଭିଜ୍ଞତା ନଥିବା ଲଗ୍ନା ଖୁସିରେ ହଁ ବି ଭରିଦେଲା। ଆଉ ତାପରେ ଆରମ୍ଭ ହେଲା ସେମାନଙ୍କ ଯାତ୍ରା। ଦୁଇ ଜଣ ଖୁସିରେ କିଛି ବାଟ ଗଲା ପରେ ଲଗ୍ନା ଲକ୍ଷ୍ୟ କଲା, ପ୍ରତାପ ଧୀରେ ଧୀରେ ତାର ସନ୍ତୁଳନ ହରାଉଛି। ଏମିତି ତ ସେ ଗୋଟେ ଆକ୍ସିଡେଣ୍ଟରୁ ହଉ ହଉ ହିଁ ବଞ୍ଚିଗଲା, କାହିଁକି ନା ସେ ଖୁବ୍ ନିଶାସକ୍ତ ଥିଲା। ଲଗ୍ନାର ବାରମ୍ବାର ଅନୁରୋଧ ସତ୍ତ୍ୱେ ବି ପ୍ରତାପ ଗାଡ଼ିକୁ ସ୍ଲୋ କଲା ନାହିଁ।
ଆଉ ଯାହାଦ୍ୱାରା ସେମାନଙ୍କ ଆକ୍ସିଡେଣ୍ଟ ହେଲା ଏକ ଗାଡ଼ି ସାଥେ। ଆଉ ତାପରେ ବହୁତ ଘଣ୍ଟାର ବ୍ୟବଧାନ ପରେ ଲଗ୍ନାର ଯେବେ ହୋସ୍ ଆସେ, ସେ ନିଜକୁ ଆବିଷ୍କାର କରେ ହସ୍ପିଟାଲର ବେଡ୍ ଉପରେ। ସେ ହାତ ଘୁଞ୍ଚାଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ହାତ ଘୁଞ୍ଚାଇବାର ବି ସାମର୍ଥ୍ୟ ଆଉ ନଥିଲା ତା ପାଖରେ। କିଛି ସମୟ ଭିତରେ ଯେ ତାର ମୃତ୍ୟୁ ସୁନିଶ୍ଚିତ, ସେ ଠିକ୍ ଭାବରେ ବୁଝି ସାରିଥିଲା। ପାଖରେ ଥିବା ନର୍ସ ଆସି ତାକୁ ପ୍ରତାପର ମୃତ୍ୟୁ ଖବର ଦେଲେ। ଏଥର ଲଗ୍ନା ଖୁବ୍ କାନ୍ଦିଲା ଆଉ ବୁଝିପାରିଲା ଯେ ସେ ତା ବାପା ମାଆଙ୍କ କଥା ନ ମାନି କେଡ଼େ ବଡ଼ ଭୁଲ କରିଛି। ସେ ଯାହା ବି ହଉ, ସେ ସାଙ୍ଗେ ସାଙ୍ଗେ ନର୍ସକୁ ତା ବାପା ମାଆଙ୍କୁ ଫୋନ୍ କରି କିଛି କହିବାକୁ ଅନୁରୋଧ କଲା। ପ୍ରଥମତଃ ସେ ସେଇ ନର୍ସକୁ କହିଲା, ସେମାନଙ୍କୁ ଜଣେଇଦେବ ମୁଁ ତାଙ୍କୁ ବହୁତ ଭଲ ପାଏ। ଆହୁରି ବି ଜଣେଇଦେବ, ସେମାନଙ୍କର ସେଇ ମିଠା ଆକଟକୁ ମୁଁ ବୁଝି ନପାରି ଆଜି କେତେ ବଡ଼ ଯେ ଭୁଲ କରିଦେଲି, ଯେଉଁଥିପାଇଁ ମୁଁ ସତରେ ହିଁ ସେଇ କଳୁଷିତ ବାଦଲ ଖଣ୍ଡରେ ହଜିଯିବି। ଖୁବ୍ ଦାରୁଣ ଥିଲା ସେ ବାତାବରଣ, ସେ ପରିସ୍ଥିତି। କେମିତି କେଜାଣି ଲଗ୍ନାକୁ ସବୁ ଅଚିହ୍ନା ଲାଗୁଥିଲେ, ସବୁ ଅପରିଚିତ ଲାଗୁଥିଲେ। ହସ୍ପିଟାଲର ବେଡ୍, ହସ୍ପିଟାଲର ଚାରିକାନ୍ଥ ଆଉ ହସ୍ପିଟାଲର ସେଇ କୋଳାହଳ ପରିବେଶ। ନର୍ସ ଜଣକ ତାର ଅନୁନୟକୁ ତ ବୁଝିପାରୁଥିଲା ଏବଂ ସେ ତାକୁ ଜଣାଇଦେବ ବୋଲି କହି ମଧ୍ୟ ଫୋନ୍ କିନ୍ତୁ କରୁନଥିଲା। ଆଉ ଏତିକି ଭିତରେ ଲଗ୍ନାର ଆଖି ବୁଜିଗଲା ସବୁଦିନ ପାଇଁ। ଏଇ ଅଦ୍ଭୁତ ଦୃଶ୍ୟ ଦେଖି ପାଖରେ ଛିଡ଼ା ହେଇଥିବା ଡକ୍ଟର ନର୍ସକୁ ଖୁବ୍ ଚଢ଼ା ଗଳାରେ ପଚାରିଲେ, ତୁମେ କାହିଁ ଫୋନ୍ କରି ଜଣାଇଲ ନାହିଁ ତାଙ୍କ ବାପା ମାଆଙ୍କୁ? ସେ କେତେ ଅନୁରୋଧ କରିଲା ବିଚାରୀ। ତୁମେ କ'ଣ ନାରୀ ନୁହଁ? ତୁମେ ତେବେ ନାରୀ ନାମରେ ସତରେ ସତରେ ତୁମେ ଖୁବ୍ ସ୍ୱାର୍ଥପର। ନର୍ସ ଜଣକ ଶାନ୍ତ ହୋଇ ଏସବୁ ଶୁଣୁଥିଲେ ଆଉ ସ୍ମିତ ହସି କହିଲେ, ମୁଁ କାହାକୁ ଫୋନ୍ କରିଥାନ୍ତି ଆଜ୍ଞା? ଏଇ ହସ୍ପିଟାଲକୁ ତାଙ୍କ ବାପା ମା ବି ଆସିଥିଲେ ଆଉ କିଛି ସମୟ ଭିତରେ ସେମାନେ ବି ଆଖି ବୁଜିଦେଲେ। ଆଉ ସେଇମାନେ ହିଁ ତ ମୋତେ ଏଇ ବିଷୟରେ ତାଙ୍କ ଝିଅକୁ ନ କହିବା ପାଇଁ ଶେଷ ଅନୁରୋଧ କରିଥିଲେ। ପ୍ରକୃତରେ ଘଟଣାଟି ଏମିତି କି ଲଗ୍ନା ଯେତେବେଳେ ଘରୁ ଚାଲି ଆସିଲା, ସେତେବେଳେ ତା ବାପା ମା ତାକୁ ଘରେ ନ ପାଇ କାଳେ ସେ ସେଇଠିକି ଯାଇଥିବ ଭାବି ତାକୁ ଖୋଜିବା ପାଇଁ ଘରୁ ବାହାରିଗଲେ। ଆଉ ରାସ୍ତାରେ ପ୍ରତାପର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁଇ ଜଣଙ୍କର ଆକ୍ସିଡେଣ୍ଟ ହୋଇଥିଲା। ସମୟକ୍ରମେ ଚାରି ଜଣ ହିଁ ଆଖି ବୁଜି ଦେଇଥିଲେ। ବନ୍ଧୁଗଣ, ଆମେ ବେଳେବେଳେ ବାପା ମାଆଙ୍କର ସମ୍ମୋହନ ପ୍ରତି ବୀତସ୍ପୃହ ହୋଇଉଠୁ। ଏହା ଯେ ନିହାତି ସେମାନଙ୍କର ଏକ ଭିତ୍ତିହୀନ ଭାବନା ଆମେ ଧରି ବସୁ ମନେ ମନେ। ହଁ, ବୟସ ବେଳେବେଳେ ଏମିତି ସବୁ ଭାବନା ଆମକୁ ଭେଟିଦିଏ, କିନ୍ତୁ ଆମେ ଆମ ଦୂରଦୃଷ୍ଟିର ବଳରେ ପରିଣତ ବିଷୟରେ ଥରୁଟିଏ ହେଲେ ବି ଭାବିବା ଉଚିତ। ଆଉ ଜଣଙ୍କର ଭୁଲ ପାଇଁ ଅନେକଙ୍କର ବି କ୍ଷତି ହୋଇପାରେ। ଏହା ହିଁ ଥିଲା ଏ ଗଳ୍ପର ଲୁକ୍କାୟିତ ଶିକ୍ଷା। ତେଣୁ ଆଶା କରୁଛି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।